ଗୃହୀତ ହେଲା 2024 ଏବଂ 2025 ମସିହା ପାଇଁ ରାଜ୍ୟ ବଜେଟ୍। ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ଶିକ୍ଷା ବିଭାଗକୁ। ଖର୍ଚ୍ଚର କରାଯାଇଛି ଏଷ୍ଟିମେଟ୍। ଖର୍ଚ୍ଚ ହେବ 33,865 କୋଟି ଟଙ୍କା। ହାଏ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଗୃହୀତ ହେଲା ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍। ଆଗକୁ ଇଲେକ୍ସନ୍, ଲୋକସଭା ସହିତ ବିଧାନସଭା ଇଲେକ୍ସନ୍, ଗଠିତ ହେବ ନୂଆ ମନ୍ତ୍ରିମଣ୍ଡଳ। ବର୍ତ୍ତମାନ ଅପେକ୍ଷା କରିବାର ଅଛି କି ଫାଇନାଲ୍ ବଜେଟ୍, ଯାହାକି ମନସୁନ୍ ସେସନ୍ରେ ଆଗତ ହେବ, ତାହାକୁ ଏଇ ଗଭର୍ଣ୍ଣମେଣ୍ଟ ଉପସ୍ଥାପନ କରିବ କି ଏହି କାମଚଳା ବଜେଟ୍ ତା'ର ଲାଷ୍ଟ ବଜେଟ୍ ହେବ। ଷୋଡ଼ଶ ବିଧାନସଭାର ଅବଧି ଅଳ୍ପ କେତେ ମାସ ପରେ ଶେଷ ହୋଇଯିବ। ନିର୍ବାଚନ ତାରିଖ ଘୋଷଣା ପରେ ସଙ୍ଗେ ସଙ୍ଗେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରମ୍ପରାକ୍ରମେ ନୂତନ ସରକାର ନୂତନ କାର୍ଯ୍ୟକ୍ରମରେ ଏହି ଯୋଜନା ଘୋଷଣା କରିବାର ଅଧିକାର ଅଛି। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ନିମିତ୍ତ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଖର୍ଚ୍ଚ ଯାହା ହେବ ତାହାର କ୍ରମ ଦିଆଯାଇଛି। ପ୍ରଶାସନିକ ଖର୍ଚ୍ଚ 2023-24ରେ 94,000 କୋଟି ଟଙ୍କା ଥିଲାବେଳେ 2024-25ରେ ଏହା 1,03,500 କୋଟି ଟଙ୍କା ହେବ, ଯାହାକି ପ୍ରଥମ 4 ମାସ ପାଇଁ 47,660 କୋଟି ଟଙ୍କା। କାର୍ଯ୍ୟକ୍ରମ ଖର୍ଚ୍ଚ 2023-24ରେ 1,25,000 କୋଟି ଟଙ୍କା ଥିଲାବେଳେ 2024-25ରେ ଏହା 1,40,000 କୋଟି ଟଙ୍କା ହେବ ଏବଂ ପ୍ରଥମ 4 ମାସ ପାଇଁ 63,400 କୋଟି ଟଙ୍କା। ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ 3,700 କୋଟି ଟଙ୍କା ଥିଲା 2023-24ରେ ଏବଂ 2024-25ରେ ତାହା 3,900 କୋଟି ଟଙ୍କା ହେବ ଏବଂ ପ୍ରଥମ 4 ମାସରେ ସେଇ 3,900 କୋଟି ଟଙ୍କା କମ୍ପ୍ଲିଟ୍ ଖର୍ଚ୍ଚ କରିଦିଆଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତାନ୍ତରିତ ହେଉଥିବା ଅର୍ଥରୁ ଖର୍ଚ୍ଚ 7,300 କୋଟି ଟଙ୍କା 2023-24ରେ ଥିଲା, ତାହା 2024-25ରେ ହେବ 7,600 କୋଟି। ତା ଦେହରୁ ଏଇ ପ୍ରଥମ 4 ମାସରେ 3,040 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ମୋଟ 2023-24ରେ 2,30,000 କୋଟି ଟଙ୍କା ଥିଲାବେଳେ 2024-25 ଫାଇନାନ୍ସିଆଲ ଇୟରରେ 2,55,000 କୋଟି ଟଙ୍କା ହେବ ଏବଂ ତା ପ୍ରଥମ 4 ମାସ ଭିତରେ 1,18,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2024-25 ଆର୍ଥିକ ବର୍ଷରେ ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,18,000 କୋଟି ଟଙ୍କା ବଜେଟ୍ ଆଗତ କରାଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ବାବଦକୁ ମୋଟ ଆନୁଆଲି ଇନକମ୍ର 10, ପୁଞ୍ଜି ବ୍ୟୟ ପାଇଁ 50% ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଅଟକଳ କରାଯାଇ 40% ଅନ୍ତର୍ଭୁକ୍ତ କରାଯାଇଛି। ଶିକ୍ଷା କ୍ଷେତ୍ର ବା ଜୀବନକୁ ସମୃଦ୍ଧ କରିବା କ୍ଷେତ୍ରରେ ଶିକ୍ଷା କ୍ଷେତ୍ର ପାଇଁ 33,865 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 24,764 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ଅଧୀନରେ 521 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 880 କୋଟି ଟଙ୍କା ଏବଂ 5T ଅଧୀନରେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 178 କୋଟି ଟଙ୍କାର ରାଜ୍ୟ ସହାୟତା ସହିତ ପ୍ରଧାନମନ୍ତ୍ରୀ ପୋଷଣ ପାଇଁ 1155 କୋଟି ଟଙ୍କା ଏବଂ 476 କୋଟି ଟଙ୍କାର ରାଜ୍ୟ ସହାୟତା ସହିତ ସମଗ୍ର ଶିକ୍ଷା ପାଇଁ 4,717 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ block grant high school, Sanskrit toll, ମଦ୍ରସାର ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ବାଇସାଇକେଲ ଯୋଗାଇ ଦେବା ପାଇଁ ଗଙ୍ଗାଧର ମେହେର ଶିକ୍ଷା ମାନକ କୃଷି ଯୋଜନା ବା GMSMY ଅଧୀନରେ 390 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ବା ଡ୍ରେସ୍ ପାଇଁ 108 କୋଟି ଟଙ୍କା ଏବଂ ଯୋଗ୍ୟ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 19 କୋଟି ଟଙ୍କା ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପାଇଁ 3,470 କୋଟି ଟଙ୍କା ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅନ୍ତର୍ଗତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 205 କୋଟି ଟଙ୍କା ପ୍ରଦାନ କରାଯାଇଛି। କମ୍ପ୍ୟୁଟରାଇଜ୍ ଏବଂ ଇ ଗଭର୍ଣ୍ଣାନ୍ସ ପାଇଁ 116 କୋଟି ଟଙ୍କା, ବେସରକାରୀ କଲେଜ ଗୁଡ଼ିକ ନିମନ୍ତେ ଅନୁଦାନ 683 କୋଟି ଟଙ୍କା, ଯୁବ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ 67 କୋଟି ଟଙ୍କା ଏବଂ ଉଚ୍ଚ ଶିକ୍ଷା ବୃଦ୍ଧି ପାଇଁ 86 କୋଟି ଟଙ୍କା ପ୍ରଦାନ କରାଯାଇଛି। Odisha University Research and Innovation Incentivization Plan ପାଇଁ 36 କୋଟି ଟଙ୍କା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପାଇଁ 50 କୋଟି ଟଙ୍କା ପ୍ରଦାନ କରାଯାଇଛି।
ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 1583 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ଅଧୀନରେ ଶିଳ୍ପ ସହ ଜଡ଼ିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦକ୍ଷତା ବୃଦ୍ଧି ପାଇଁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। Cloud computing, artificial intelligence, augmented reality, virtual reality, 3D printing ଭଳି ଭବିଷ୍ୟତ ଟେକ୍ନୋଲୋଜିରେ 1 ଲକ୍ଷ ଯୁବକ ପ୍ରଶିକ୍ଷଣ ଦେବା ପାଇଁ ନୂଆ ଯୋଜନା ନୂଆ ଓଡ଼ିଶା ନୂତନ ଉନ୍ନତ ଅଭିଳାଷା ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ରାଜ୍ୟ ସ୍ୱରୋଜଗାର ଯୋଜନା ମିଶନ ପାଇଁ 52 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୈଷୟିକ ବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ ଓ ITI ବିକାଶ ପାଇଁ 175 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। Odisha University of Technology and Research, OUTR, Bhubaneswar ପାଇଁ 200 କୋଟି ଟଙ୍କା ଏବଂ VSSUT Burla ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଇଏ ଥିଲା ପ୍ରଥମ 4 ମାସ ପାଇଁ ଷ୍ଟେଟ୍ ବଜେଟ୍। ଆଗକୁ ଆସୁଛି ଇଲେକ୍ସନ୍, ଲୋକସଭା ସହିତ ବିଧାନସଭା ଇଲେକ୍ସନ୍, ଗଠିତ ହେବ ନୂଆ ମନ୍ତ୍ରିମଣ୍ଡଳ। ବର୍ତ୍ତମାନ ଅପେକ୍ଷା କରିବାର ଅଛି କି ଫାଇନାଲ ବଜେଟ୍ ଯାହାକି ମନସୁନ୍ ସେସନରେ ଆସିବ, ତାହାକୁ ଏଇ ଗଭର୍ଣ୍ଣମେଣ୍ଟ ଉପସ୍ଥାପନ କରିବ କି ଏଇ ଯେଉଁ ଇଣ୍ଟରିମ୍ ବଜେଟ୍ ଉପସ୍ଥାପନ କରାଗଲା, ଏହା ତାର ଲାଷ୍ଟ ବଜେଟ୍ ହେବ।